ବିଶ୍ୱର ସବୁଠାରୁ ବୟସ୍କ ମାରାଥନ ରନର ପୁରସ୍କାର ପ୍ରାପ୍ତ ପୁରସ୍କାର ପାଇଥିବା ଫୌଜା ସିଂଙ୍କର ମୃତ୍ୟୁ ହୋଇଛି। ସୋମବାର ଦିନ ଏକ ସଡ଼କ ଦୁର୍ଘଟଣାରେ 114 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସେ 1911 ମସିହାରେ ଜଳନ୍ଧରର ବିଶାଳପୁର ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଜଳନ୍ଧର ପଟନାକଟ ରାଜପଥରେ ଏକ କାର ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ପଞ୍ଜାବ ରାଜ୍ୟପାଳ ଗୁଲାବଚନ୍ଦ କଟାରିଆ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ପ୍ରସିଦ୍ଧ ମାରାଥନ ଧାବକ ସର୍ଦ୍ଦାର ଫୌଜା ସିଂଙ୍କର ମୃତ୍ୟୁରେ ମୁଁ ଶୋକ ପ୍ରକାଶ କରୁଛି। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଫୌଜା ସିଂ ସହ ରାଜ୍ୟପାଳଙ୍କ ଅନୁଭବକୁ ସେ ସେୟାର କରିଛନ୍ତି। ଫୌଜା ସିଂଙ୍କ ଜନ୍ମ 1911 ମସିହାରେ ପଞ୍ଜାବ ଜଳନ୍ଧରର ବିଶାଳପୁର ଗ୍ରାମରେ ହୋଇଥିଲା। ପରେ ସେ ଇଂଲଣ୍ଡ ପଳାଇଥିଲେ। ତାଙ୍କ ପାଇଁ ବୟସ କେବେ ବାଧକ ସାଜିନଥିଲା। 89 ବୟସରେ ସେ ଦୌଡ଼କୁ ଗମ୍ଭୀରତାର ସହ ନେଇଥିଲେ। ସେ ତାଙ୍କର ପ୍ରଥମ ଦୌଡ଼ 2000 ମସିହାରେ ଲଣ୍ଡନରେ ଆରମ୍ଭ କରିଥିଲେ। ଫୌଜା ସିଂ ଲଣ୍ଡନ, ଟରଣ୍ଟୋ ଓ ନ୍ୟୁୟର୍କରେ 42 କିଲୋମିଟର ଦୌଡ଼ରେ ଭାଗ ନେଇଥିଲେ। 5 ଘଣ୍ଟା 40 ମିନିଟ୍ ସମୟ ନେଇ ସେ 42 କିଲୋମିଟର ଦୌଡ଼ିଥିଲେ। ଏହା ସହ ସେ ମହମ୍ମଦ ଅଲିଙ୍କ ଭଳି ଜଣେ ପ୍ରସିଦ୍ଧ ଖେଳାଳିଙ୍କ ସହ ଏକ ପ୍ରମୁଖ ସ୍ପୋର୍ଟସ ବ୍ରାଣ୍ଡ ବିଜ୍ଞାପନରେ ଦେଖିବାକୁ ମିଳିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।